ପୁରୀରେ ଦୁର୍ଗାବାଡ଼ି ସମିତିରେ ବଙ୍ଗୀୟ ମତରେ ପାଳିତ ହୁଏ ଦୁର୍ଗାପୂଜା। ଚଳିତ ବର୍ଷ କୋଭିଡ କଟକଣାରେ କରାଯାଉଛି ପୂଜାର୍ଚ୍ଚନା। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ସହ ମାଙ୍କୁ ଦର୍ଶନ କରିବାର ସୁଯୋଗ ସମସ୍ତଙ୍କୁ ମିଳୁନାହିଁ। ତେବେ ଘରେ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କୁ ଦର୍ଶନ କରାଇବାର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ।
ମାଙ୍କ ପୂଜା ପାଇଁ ସବୁଠି ଭକ୍ତିମୟ ପରିବେଶ। କରୋନା କଟକଣା ଯୋଗୁଁ ଫିକା ଫିକା ଲାଗୁଛି ସତ, ତଥାପି ଜାରି ରହିଛି ପୂଜାର୍ଚ୍ଚନା। ଦେଖନ୍ତୁ କିଭଳି ବଙ୍ଗୀୟ ପରମ୍ପରାରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ବାଜୁନି ଢୋଲ କି ମୃଦଙ୍ଗ, ନାହିଁ ଗତବର୍ଷ ଭଳି ଭିଡ଼। ପ୍ରାୟ 93 ବର୍ଷ ହେଲା ଶାସ୍ତ୍ରୀୟ ପୂଜାବିଧିରେ ପୁରୀର ଦୁର୍ଗାବାଡ଼ିରେ ବଙ୍ଗାଳୀମାନେ ମାଙ୍କୁ ପୂଜା କରୁଛନ୍ତି। ହେଲେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଦୃଶ୍ୟ ଟିକେ ବଦଳି ଯାଇଛି। ତେବେ ସାମ୍ନାରୁ ନହେଲେ ବି ଅନଲାଇନରେ ୱେବ୍ ଷ୍ଟ୍ରିମିଂ ଜରିଆରେ ମାଙ୍କ ଦର୍ଶନ ପାଇଁ କରାଯାଇଛି ବ୍ୟବସ୍ଥା।
ଏଥର 93ତମ ଦୁର୍ଗାବାଡ଼ିର ଦୁର୍ଗାପୂଜା ପୁରୀରେ ହେଉଛି, କିନ୍ତୁ କୋଭିଡ଼ କଟକଣା ନିୟମ ଅନୁସାରେ ଆମେ କୌଣସି ଦର୍ଶନାର୍ଥୀକୁ ଏଠି ଆମେ ଆଲାଉ କରୁନୁ ଦୁର୍ଗା ମଣ୍ଡପରେ। ଯେଉଁମାନେ ପୂଜା ଦେଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ୟୁଟ୍ୟୁବରେ ଆମେ ବ୍ୟବସ୍ଥା କରିଛୁ। ୟୁଟ୍ୟୁବ୍ ଲିଙ୍କ ଯଦି ଆପଣ ଦୁର୍ଗା ପୂଜା ଦୁର୍ଗାବାଡ଼ି 2020 ମାରିବେ, ତାହେଲେ ଆପଣ ସବୁ ପୂଜା ଗୁଡ଼ା, ଅଷ୍ଟମୀ, ମହାନବମୀ, କୁମାରୀ ପୂଜା, ସନ୍ଧି ପୂଜା ସବୁ ଦେଖିପାରିବେ।
ଦୁର୍ଗାପୂଜା ସମୟରେ ପୁରୀକୁ ଛୁଟିଥାଏ ବଙ୍ଗୀୟ ପର୍ଯ୍ୟଟକଙ୍କ ସୁଅ। ହେଲେ ଏଥର ସେଭଳି ଦୃଶ୍ୟ ଦେଖିବାକୁ ମିଳିନି। ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଶ୍ରୀମନ୍ଦିର ବାହାରୁ ପତିତପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। ଏହାରି ଭିତରେ କିଛି ପର୍ଯ୍ୟଟକ ବେଳାଭୂମିରେ ମଜା ନେଉଛନ୍ତି।
हर साल जैसे होता है, बहुत बहुत धूमधाम से होता है, तो ऐसे नहीं है कुछ इस बार। इस बार बहुत ही सिंपल सा है, मेंटेन कर रहा है। जैसे दुर्गाबाड़ी गए हैं, दुर्गाबाड़ी में भी सोशल डिस्टेंसिंग मेंटेन कर रहा है, हर कुछ मेंटेन हो रहा है।
আমাদের খুবই মন খারাপ। আশা করি সামনের বছর মায়ের কৃপায় সব ঠিক হয়ে যাবে, সব ভালো হয়ে যাবে, পৃথিবী সুস্থ হয়ে উঠুক, আমরা এই কামনাই করি। পুজো কালকে, কাল নবমীতে কুমারী পুজো হবে, সেটা কালকে, আজকে না। আজকে সন্ধি পুজো হয়ে গেল, সন্ধি পুজো হয়ে আজকের মতন পুজো শেষ, সন্ধ্যাবেলা আরতি হবে।
ଆସନ୍ତାକାଲି ନବମୀରେ ଖୁବ୍ କମ୍ ଲୋକରେ ହେବ କୁଆଁରୀ ପୂଜା। ସେହିଭଳି ଏକାଦଶୀରେ ପ୍ରମୁଖ ଆକର୍ଷଣ ରହିଥାଏ ମାଙ୍କୁ ବିସର୍ଜନ ସମୟରେ ସିନ୍ଦୁର ଖେଳ। ହେଲେ କରୋନା ଏଥର ପୂଜାର ମଜାକୁ ଫିକା ଫିକା କରିଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଏନେଇ ଜଗନ୍ନାଥ ସେନା ଉଠାଇଲା ଦାବି। ସିଂହଦ୍ୱାର ଆଗରେ ଦୀପଦାନ ସହିତ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ସେନା ପକ୍ଷରୁ କୁହାଯାଇଛି, ଭକ୍ତଙ୍କୁ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପାଇଁ ସୁଯୋଗ ମିଳୁ। ଅରୁଣ ସ୍ତମ୍ଭ ନିକଟରୁ ଦର୍ଶନ ବ୍ୟବସ୍ଥା କରାଯାଉ। ନାଗାର୍ଜୁନ ବେଶ ଦର୍ଶନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଯଦି କରୋନା କଟକଣା ମଧ୍ୟରେ ନିର୍ବାଚନ ହୋଇପାରୁଛି, ମହାପ୍ରଭୁଙ୍କ ଦର୍ଶନ କାହିଁକି ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।